ଭଲ ପାଇବାରେ ଜଣେ ଜଣଙ୍କ ଇଚ୍ଛାକୁ ସମ୍ମାନ ଦେବା ଉଚିତ। କିନ୍ତୁ ଏହାର ଅର୍ଥ ଏହା ବିଲକୁଲ ବି ନୁହେଁ କି ଜଣ ଜଣଙ୍କ ଉପରେ ସବୁ ଇଚ୍ଛାକୁ ଲଦିଦେବା। ଜଣେ ଜଣଙ୍କର କେୟାର ନେବା ଉଚିତ, କିନ୍ତୁ କେୟାର କରିବାର ଅର୍ଥ ଏହା ବି ନୁହେଁ କି ନିଜକୁ ଦରକାରରୁ ଅଧିକ ଅସୁବିଧାରେ ପକାଇ ନିଜକୁ ଅଧିକ କଷ୍ଟ ଦେଇ ଜଣଙ୍କର କେବଳ ଯତ୍ନ କରିବା। ସତ ପିତା ପରି କଡ଼ା ହୋଇଥାଏ, କିନ୍ତୁ ସତକୁ ସ୍ୱୀକାର କରିବାରେ ହିଁ ବୁଦ୍ଧିମତା ହୋଇଥାଏ। କାହାକୁ ଭଲ ପାଇବାର ଅର୍ଥ କ'ଣ, ପ୍ରଥମେ ଏକଥା ବୁଝିନିଅ। ଜଣଙ୍କ ବିଷୟରେ ବାରମ୍ବାର ମନେ ପଡ଼ିବା, ଜଣଙ୍କ କଥା ଡିଷ୍ଟର୍ବ କରିବା, ତାଙ୍କ ପାଇଁ କିଛି ସ୍ପେଶାଲ ଫିଲିଂ ଆସିବା, ନିସ୍ୱାର୍ଥପର ଭାବନାରେ ଜଣଙ୍କ ହୃଦୟରୁ ପସନ୍ଦ କରିବା, ଏସବୁ ଭଲ ପାଇବା ବା ପ୍ରେମର ସଂକେତ। ଏସବୁ ଭିତରେ ଲାଷ୍ଟ ଲାଇନ୍ ମାନେ ନିସ୍ୱାର୍ଥପର ଭାବନାରେ ଜଣଙ୍କୁ ପସନ୍ଦ କରିବା, ଏହା ହିଁ ପ୍ରକୃତ ପ୍ରେମର ସଂକେତ। ଆଉ ସବୁ ସଂକେତ ତ ଆକର୍ଷଣରେ ବି ଥାଏ, କିନ୍ତୁ ହୁଏ କ'ଣ ଏହାର ବିଲକୁଲ ଓଲଟା। ପ୍ରଥମେ ପ୍ରଥମେ କେବଳ ତାଙ୍କୁ ପାଇଯିବା ହିଁ ପ୍ରେମର ମୂଳ ଲକ୍ଷ୍ୟ ଥାଏ। ଆଉ ଥରେ ତାଙ୍କୁ ପାଇଯିବା ପରେ ଆଶା ଏବଂ ଇଚ୍ଛାର ଅସୁମାରୀ ଲହରୀ ମାଡ଼ି ଆସେ। ଅଧିକାର ଏବଂ ଈର୍ଷାପଣ ମନ ଭିତରେ ବୁଢ଼ିଆଣୀ ଜାଲ ଭଳି ଛନ୍ଦି ହୋଇଯାଆନ୍ତି। ଏପରି ବି ଭାବନା ଆସେ, ସେ ଏକାବେଳେ ମୋର, କେବଳ ମୋର, ତାଙ୍କ ଉପରେ ମୋ ଅପେକ୍ଷା ଆଉ କାହାର ବି ଅଧିକାର ନାହିଁ। ସେ ସବୁବେଳେ ମୋତେ ସମୟ ଦେବ, ସବୁବେଳେ ମୋ ଅପେକ୍ଷାରେ ରହିବ, ମୁଁ ଯାହା ଚାହିଁବି ସେ ତାହା ହିଁ କରିବ, ମୋ ପାଇଁ ସବୁବେଳେ ଉପସ୍ଥିତ ରହିବ। ବେଳେବେଳେ ଏମିତି ବି ଆଶା ବଢ଼େ କି ମୁଁ ଯାହା ଚାହୁଁଛି ମୋ କହିବା ପୂର୍ବରୁ ସିଏ କରିଦିଅନ୍ତୁ। ଏଇଠି ହିଁ ଭୁଲ ହୋଇଯାଏ। ବେଳେବେଳେ ଆମକୁ ଜଣାଥାଏ କି ଆମେ ଭୁଲ ବୋଲି, ଆଉ ବେଳେବେଳେ ଆମେ ଏହାକୁ ପ୍ରେମର ନାଁ ଦେଉ, ତାଙ୍କର ଭୁଲ ବୋଲି ଧରିନିଉ। ଜଣକୁ ଦୋଷୀ କହିବା ପୂର୍ବରୁ ତାଙ୍କୁ ଥରେ କହିବାର ସୁଯୋଗ ଦେବା ଆବଶ୍ୟକ, ତାଙ୍କୁ ଥରେ ବୁଝିବାକୁ ଚେଷ୍ଟା କରିବା ଆବଶ୍ୟକ। ସତ କହିବ, ଏଥିରେ ନିସ୍ୱାର୍ଥପର ପ୍ରେମ କିପରି ହେଲା, ଯେଉଁଥିରେ ଆମେ କେବଳ ନିଜ ଇଚ୍ଛାକୁ ଜାହିର କଲେ ଆଉ ତାଙ୍କ ଇଚ୍ଛାକୁ ସମ୍ପୂର୍ଣ୍ଣ ଭୁଲିଗଲେ? ନିଜ ଇଚ୍ଛାକୁ ଭଲ ପାଇବା ହିଁ ତ ସ୍ୱାର୍ଥପରତା ହୋଇଥାଏ ନା? ଏଥିରେ ପ୍ରେମ କେଉଁଠୁ ଆସିଲା? ଏଥିରେ ପ୍ରେମ ଶବ୍ଦ ଯୋଡ଼ି ଦେଇ ଆମେ ତାଙ୍କ ସହ ଅନ୍ୟାୟ କରୁ, ପୁଣି ଆମେ ତାଙ୍କୁ ନ୍ୟାୟର କାଠଗଡ଼ାରେ ଠିଆ କରିଦେଉ। କଥା ହେଉଛି, ଆମେ ନିଜକୁ ସମ୍ପୂର୍ଣ୍ଣ ଠିକ୍ ବୋଲି ଆଗରୁ ହିଁ ନିଷ୍ପତ୍ତି ନେଇଯାଇଥାଉ। ଆଉ ଯଦି ଆମେ ହିଁ କେବଳ ଠିକ୍ ଥିବା, ତେବେ ସାମ୍ନାବାଲାର ମତ ଆମେ କେମିତି ବା ଗ୍ରହଣ କରିବା? ସେ ସତ କହିଲେ ମଧ୍ୟ ବିଶ୍ୱାସ ହେବ ନାହିଁ, କାରଣ ଆମ ମନ ତାଙ୍କୁ ହିଁ ଦୋଷୀ ବୋଲି ନିଷ୍ପତ୍ତି ଶୁଣେଇ ସାରିଥିବ। ଏଥିରେ ଆର୍ଗ୍ୟୁର ପ୍ରଶ୍ନ ହିଁ ଉଠୁନି। ପ୍ରଥମେ ପ୍ରେମ ହୁଏ, ତାପରେ ପ୍ରେମ ନିବିଡ଼ ହୋଇଯାଏ, ତାପରେ ହୃଦୟ ଭାଙ୍ଗିଯାଏ, ପୁଣି କଷ୍ଟ ହୁଏ। କିନ୍ତୁ କଷ୍ଟ ହୁଏ କାହିଁକି? କାରଣ ଆମେ ଚାହୁଁ ସିଏ ଆମ କଥାରେ ଚାଲନ୍ତୁ। ଯଦି ନ ଚାଲିଲେ, ତେବେ ସିଏ ବୋଧହୁଏ ଭଲ ପାଉନାହାନ୍ତି କିମ୍ବା ଇଗ୍ନୋର କରୁଛନ୍ତି। ସବୁ ଭାବନାର ଖେଳ। ଏହି ଭାବନାକୁ ବଦଳେଇକି ଦେଖ। ମନ ଭିତରେ ଥରେ ନିଜକୁ ଭୁଲ ଦେଇ ଦେଖ। ହୋଇପାରେ ସାମ୍ନାବାଲା ଠିକ୍ ଆଉ ଆମେ ହିଁ ତାଙ୍କୁ ଭୁଲ ବୁଝିଥିବା। ସେ କାହିଁକି ଆମ ନିଷ୍ପତ୍ତିରେ ବାଟ ଚାଲିବେ? ତାଙ୍କର କ'ଣ ନିଜସ୍ୱ କିଛି ଇଚ୍ଛା ନାହିଁ? କାହାକୁ ଅଧିକାରର ବନ୍ଧନରେ ବାନ୍ଧିବା ପ୍ରେମ ନୁହେଁ, ବରଂ କାହାକୁ ସ୍ୱତନ୍ତ୍ରତା ଦେଇ ତାଙ୍କ ଖୁସିର କେୟାର ନେବା ହିଁ ପ୍ରେମ। ଯଦି ଭୁଲ ବୁଝାମଣା ତୁମ ଦୁହିଁଙ୍କ ଭିତରେ ଅଛି, ତେବେ ତୁମେ ନିଜ ଭିତରେ ହିଁ ତାକୁ ସମାଧାନ କର। ତୃତୀୟ ଲୋକକୁ ମଝିରେ ଆଣିଲେ ସମ୍ପର୍କ ଯୋଡ଼ି ହେବା ବଦଳରେ ସମ୍ପର୍କ ବିଗିଡ଼ିଯିବ। ଠିକ୍ କଥାର ଅର୍ଥ ସମ୍ପର୍କ ଭାଙ୍ଗିବା ପାଇଁ ଭୁଲ ନିର୍ଣ୍ଣୟ ଭଳି କାମ କରିବ। ଆମେ ନିଜ ଇଚ୍ଛା ତାଙ୍କ ଦ୍ୱାରା ପୂରା କରିବାକୁ ଚାହିଁଥାଉ, ପୁଣି ତାଙ୍କୁ ହିଁ ପ୍ରେମର ନାଁ ଦେଇଦେଉ, ଯେତେବେଳେ କି ଇଏ ତ ତାଙ୍କର ବ୍ୟବହାର ହେଲା ନା। ଆଉ କାହାକୁ ୟୁଜ୍ କରିବା ତାଙ୍କର ଅସମ୍ମାନ କରିବା ଭଳି କଥା ହୋଇଥାଏ। ଥରେ ନିଜକୁ ଏକଥା ପଚାର କି ତୁମେ ସତରେ ପ୍ରେମ ପାଇଁ ପ୍ରେମ କରୁଛ ନା କେବଳ ନିଜ ଇଚ୍ଛା ପୂରଣ ପାଇଁ ସମ୍ପର୍କ ବାନ୍ଧିଛ? କାରଣ ଯେଉଁଠି ଇଚ୍ଛା ଲୁଚିକି ଥାଏ ନା, ସେଠାରେ କେବଳ ସ୍ୱାର୍ଥ ଥାଏ। ଲାଗେ ଯେପରି ଆମେ କୌଣସି ଜମି କିଣିଛେ ଆଉ ତା ଉପରେ ଆମେ କିଛି ବି କଲେ ଆମକୁ କହିବାକୁ କେହି ନାହିଁ। ଆମେ ତାଙ୍କୁ ନିଜ ପାଇଁ ସବୁଠାରୁ ଅଧିକ ମୂଲ୍ୟବାନ ଭାବିଥାଉ, କିନ୍ତୁ କୌଣସି ବସ୍ତୁ ଭଳି। ତାଙ୍କୁ ଆମେ ଏପରି ସମ୍ପତ୍ତି ଭାବୁ ଯେପରି ଆମ ଛଡ଼ା ତାଙ୍କ ଉପରେ କାହାର ବି ଅଧିକାର ନାହିଁ। ତାଙ୍କ ଫିଲିଙ୍ଗସ୍, ତାଙ୍କ ଇମୋସନ୍ ଆମ ପାଇଁ ମୂଲ୍ୟହୀନ ହୋଇଯାଏ।
ଆମକୁ ଜଣା ବି ନଥାଏ, ଯାହାକୁ ଆମେ ସବୁଠାରୁ ଅଧିକ ଭଲ ପାଉଛେ ବୋଲି ଭାବିଥାଉ, ସେହି ଭଲ ପାଇବା ହିଁ ତାଙ୍କ ପାଇଁ ଅଣନିଶ୍ୱାସର ଫାଶୀ ଦଉଡ଼ି ଭଳି ହୋଇଯାଏ। କାହାକୁ ବା ନିଜର ସ୍ୱତନ୍ତ୍ର ପସନ୍ଦ ତ ନୁହେଁ। ସେଥିପାଇଁ କାରଣ ନଥାଇ ମଧ୍ୟ ସିଏ ଆମକୁ ଇଗ୍ନୋର କରିବାକୁ ଲାଗନ୍ତି, ଧୀରେ ଧୀରେ ଆମଠାରୁ ଦୂରେଇବାକୁ ଲାଗନ୍ତି। ପ୍ରେମରେ ସବୁଠାରୁ ଅଧିକ ଜରୁରୀ ଏହି ଦୁଇଟି ଜିନିଷ ହୋଇଥାଏ। ଗୋଟିଏ ହେଉଛି ବିନା ସର୍ତ୍ତରେ ଜୀବନ, ଅନ୍ୟଟି ବିନା ସ୍ୱାର୍ଥରେ ପ୍ରେମ। ଯଦି ଠିକ୍ ସେ ଭାବିବ, ତେବେ ଜାଣିପାରିବ କେଉଁଠି ନା କେଉଁଠି ତୁମ ମନରେ ପ୍ରେମ ନେଇ କିଛି ସର୍ତ୍ତ ଏବଂ ସ୍ୱାର୍ଥ ଉଭୟ ଅଛି। ସେଠାରେ ଏମିତି ହେବାଟା ସ୍ୱାଭାବିକ କି ତୁମେ ତାଙ୍କ ପାଇଁ ପ୍ରେମ ଭରା ହୃଦୟ ରଖୁଥିବ ଆଉ ସିଏ ତୁମଠାରୁ ଦୂରେଇ ରହିବାକୁ ଚାହୁଁଥିବ। ଯଦି ଦୁଃଖପୂର୍ଣ୍ଣ ଷ୍ଟାଟସ୍ ରଖୁଛ ବା ଦେଖୁଛ, ଦୁଃଖପୂର୍ଣ୍ଣ ଗୀତ ବି ଶୁଣୁଛ କିମ୍ବା ଟକ୍ସିକ୍ ଭିଡ଼ିଓ ୟୁଟ୍ୟୁବ୍ କିମ୍ବା ଫେସବୁକ୍ରେ ଦେଖୁଛ, ତେବେ ତୁମ ସମ୍ପର୍କକୁ ଭାଙ୍ଗିବାରୁ କେହି ଅଟକେଇ ପାରିବେ ନାହିଁ। ଆମ ମାଇଣ୍ଡରେ ଷ୍ଟୋରେଜ୍ ଶକ୍ତି ଅଧିକ, ଆଉ ସିଏ ତାହା ଅଧିକ ଏଜ୍ୟୁମ୍ କରେ ଯାହା ସିଏ ଅଧିକ ଦେଖେ ବା ଶୁଣେ। ଆମେ ବାସ୍ତବିକ ଜୀବନ ବଞ୍ଚୁଛେ। ଯଦି ଆମେ ସୋସିଆଲ ମିଡ଼ିଆ ଅଧିକ ଦେଖିବା, ତାକୁ ଗ୍ରହଣ କରିବା, ତେବେ ଆମ ଜୀବନ ମଧ୍ୟ ଗୋଟିଏ କାଳ୍ପନିକ ଦୁନିଆ ଭିତରେ ରହିବାକୁ ପସନ୍ଦ କରିବ, ଯେଉଁଠି ଆଶା ଅଧିକ, ବିନିଯୋଗ କମ୍ ଥାଏ। ସେଥିପାଇଁ ହୃଦୟ ଅଧିକ ଭାଙ୍ଗିବ, ଜୀବନ ଦୁଃଖ ଏବଂ ବିଷାଦରେ କଟିବ। ପ୍ରେମ କରିବାକୁ ସମୟ ପୁଣି ଥରେ ମିଳିପାରେ, କିନ୍ତୁ ନିଜକୁ ଗଢ଼ିବାକୁ ସମୟ ଆଉ ଥରେ ମିଳିପାରେନି। ଯିଏ ବୁଝୁନି ତାକୁ ମୌକା ଦିଅ, କିନ୍ତୁ ତାଙ୍କୁ ବାରବାର ବୁଝେଇ ନିଜର ସମୟ ବା ଏନର୍ଜି ନଷ୍ଟ କର ନାହିଁ। ସବୁବେଳେ ନିଜକୁ ପଜିଟିଭ୍ ରଖ। ଭାବ, ଯାହା ଘଟୁଛି ତୁମ ମଙ୍ଗଳ ପାଇଁ ଘଟୁଛି ଏବଂ ଯାହା ଘଟିବ ତାହା ମଧ୍ୟ ତୁମ ମଙ୍ଗଳ ପାଇଁ ଘଟିବ। ତୁମ ହାତରେ ଭାଗ୍ୟ ନାହିଁ, କିନ୍ତୁ କର୍ମ ନିଶ୍ଚୟ ଅଛି। ହାତକୁ କଠିନ ପରିଶ୍ରମରେ ବିନିଯୋଗ କର, ଦେଖିବ ତାହାର ରେଖା ମଧ୍ୟ ବଦଳିବାକୁ ଲାଗିବ। ତୁମ ଭାଗ୍ୟ ତୁମ ହାତରେ। ପ୍ରେମ କର କିମ୍ବା ପ୍ରେମ ପାଇଁ କିଛି ବି କର, କିନ୍ତୁ ପ୍ରେମ ପାଇଁ କ୍ୟାରିୟରକୁ ନଷ୍ଟ କର ନାହିଁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଜୟ ଶ୍ରୀକୃଷ୍ଣ।